ଇଭେଣ୍ଟ ନାମରେ ଯୁବତୀ ଚାଲାଣ। ଉଦ୍ଧାର ହେଲେ ଉତ୍ତରପ୍ରଦେଶରେ ବନ୍ଦୀ ଥିବା ଦୁଇ ଓଡ଼ିଆ ଯୁବତୀ। ଇଭେଣ୍ଟରେ କାମ ଦେବାକୁ କହି ଭଦ୍ରକର ରାଜା ନାମକ ଜଣେ ବ୍ୟକ୍ତି ଦୁଇ ଯୁବତୀଙ୍କୁ ନେଇଥିଲେ। ସେଠାରେ ପହଞ୍ଚିବା ପରେ ଉଭୟଙ୍କୁ ଓପନ ଡ୍ୟାନ୍ସ କରାଇବା ସାଙ୍ଗକୁ ଯୌନ କାମରେ ସାମିଲ କରିବାକୁ ବାଧ୍ୟ କରିଥିଲେ। ଏଥିରେ ଉଭୟ ରାଜି ନ ହେବାରୁ ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ୟୁପି ପୋଲିସ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇଛି। ତେବେ ଚାଲାଣକାରୀ ରାଜା ଗିରଫ ହୋଇଛି।
ଚାକିରି ନାଁରେ ଯୁବତୀ ଚାଲାଣ। ୟୁପିରୁ ଉଦ୍ଧାର ହେଲେ ଓଡ଼ିଆ ଯୁବତୀ। ମାଷ୍ଟରମାଇଣ୍ଡ ସ୍ୱାମୀ ଗିରଫ, ସ୍ତ୍ରୀ ଫେରାର। ଗଣମାଧ୍ୟମ ଆଗରେ ବଖାଣିଲେ କଳା ରାତିର କାହାଣୀ। ଉଦ୍ଧାର ଦୁଇ ଯୁବତୀଙ୍କ ମଧ୍ୟରୁ ଜଣେ କନ୍ଧମାଳର ଓ ଅନ୍ୟ ଜଣେ କଳାହାଣ୍ଡିର। ଉଭୟଙ୍କୁ ଭଦ୍ରକର ରାଜ ନାମକ ଜଣେ ବ୍ୟକ୍ତି ଉତ୍ତରପ୍ରଦେଶରେ ଚାକିରି କରିଦେବାକୁ କହି ନେଇଥିଲା। ସେଠାରେ ପହଞ୍ଚିବା ପରେ ଯେଉଁ କାମରେ ଲଗେଇଥିଲେ ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେଠି ପହଞ୍ଚିବା ପରେ ଦୁଇ ଯୁବତୀଙ୍କୁ ଓପନ ଡ୍ୟାନ୍ସ କରିବାକୁ ବାଧ୍ୟ କରାଇଥିଲେ। ଏପରିକି 10,000 ଟଙ୍କାର ଲୋଭ ଦେଖାଇ ଯୌନ କାର୍ଯ୍ୟରେ ଲଗାଇବାକୁ ବାଧ୍ୟ କରିଥିଲେ। ଶୁଣି ନିଅନ୍ତୁ କିଭଳି ୟୁପିରେ ଦିଆଯାଉଥିଲା ନିର୍ଯାତନା।
ଆମକୁ ୟୁପି ରାଜା ନେଇଥିଲେ, ସେ ଭଦ୍ରକର ଇଭେଣ୍ଟ ଅଛି, ଇଭେଣ୍ଟ ନାଁରେ ନେଇକି ଆମକୁ ଡାନ୍ସ କରାଉଥିଲେ। ସେଠି କହିଥିଲେ ମାସେ ପାଇଁ ଆସିବ, ପର ଡେ 2000 ଦେବି ବୋଲି କହିଥିଲେ। ଆମେ ନାଚିଲା ବେଳେ ଟିପ୍ସ ପଇସା ପକାଉଥାନ୍ତି ଆଉ ଗନ୍ରୁ ଦେଉଥାନ୍ତି ପଇସା।
କିଛି ଅଶ୍ଳୀଳ ଭାଷା କିଛି ବ୍ୟବହାର କରୁଥିଲେ?
ହଁ, ବହୁତ ମିସବିହେଭ କରୁଥିଲେ।
ଜୋର ଜବରଦସ୍ତ ଗାଳି ଗୁଲଜ କରିକି ଡ୍ୟାନ୍ସ ଶିଖାଉଥିଲେ, ବହୁତ ଜବରଦସ୍ତ କରୁଥିଲେ, ଶିଖଉଥିଲେ, ଜବରଦସ୍ତ କରିକି ବି ଡ୍ୟାନ୍ସ କରାଉଥିଲେ।
କେତେ ଦିନ ରହିଲେ ସେଠି ଆପଣମାନେ?
2 ମାସ।
କେମିତି ରେସ୍କ୍ୟୁ କେମିତି ହେଲେ ଆପଣମାନେ?
କହିପାରିବିନି ସାର୍।
2 ମାସ ତଳେ ଦୁଇ ଯୁବତୀ ଉତ୍ତରପ୍ରଦେଶ ଯାଇଥିଲେ। ଇଭେଣ୍ଟରେ କାମ ଦେବାକୁ କହି ଯୁବତୀଙ୍କୁ ନିଆଯାଇଥିଲା। ପରେ ସେମାନଙ୍କୁ ଏକ ଘରେ ବନ୍ଦୀ କରି ରଖାଯାଇଥିଲା। ଏନେଇ ଯୁବତୀଙ୍କ ପରିବାର ଲୋକେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ୟୁପି ପୋଲିସକୁ ଯୋଗାଯୋଗ କରିଥିଲା ନୟାପଲ୍ଲୀ ପୋଲିସ। ଆଉ ୟୁପି ପୋଲିସ ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଅଭିଯୁକ୍ତ ରାଜାକୁ ଗିରଫ କରିଛି।
ଇଭେଣ୍ଟ ଯିଏ ମ୍ୟାନେଜମେଣ୍ଟ ଯିଏ ନେଇଥିଲେ ରାଜା, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଆମେ ଯୁବତୀଙ୍କୁ ଅନୁରୋଧ କରିଛୁ, ଯଦି କୌଣସି ପ୍ରକାର ଅଭିଯୋଗ ତାଙ୍କର ଅଛି, ତୁରନ୍ତ ସେଇ ଥାନାରେ ଅଭିଯୋଗ କଲେ ଯେଉଁମାନେ ଯଦି କିଛି ଅଭିଯୋଗ ଥିବ, ସେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶ୍ନ ଉଠୁଛି, କେବେଠାରୁ ରାଜା ଏଭଳି ଯୁବତୀ ଚୋରା ଚାଲାଣ କରୁଥିଲା? ପୂର୍ବରୁ ଆଉ କେଉଁ ଓଡ଼ିଆ ଯୁବତୀ ଏହି ରାକେଟର ଶିକାର ହୋଇଛନ୍ତି କି? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।